ଜହ୍ନି ପୋସ୍ତକଟା ଭଲ ହେଇଛି।
ଆଜି ବନେଇବା ଆମେ ଜହ୍ନି ପୋସ୍ତ। ମୁଁ ସେଥିପାଇଁ ଜହ୍ନି କେମିତି କାଟିକି ନେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଆଳୁ ବି ସେଇ ସେମ୍ ସାଇଜ୍ର କାଟିଛି। ତ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ସବୁ ନେଇଛି ଦେଖିବା। ନେଇଛି ମୁଁ ଟମାଟୋ, ପୁସ୍ତକ, ମଗଜ, ପିଆଜ, ଅଦା ରସୁଣର ପେଷ୍ଟ। ତ ଚାଲନ୍ତୁ, ଏବେ ଆମେ ବନେଇବା ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ବନେଇବା ପାଇଁ ଏଠି ଆଗ ଆମେ ଜହ୍ନିକୁ ଭାଜିଦେବା। ଆମର ତ ଏବେ ତେଲ ତତିଗଲାଣି, ଏଥିରେ ଜହ୍ନି ଆଉ ଆମର ଆଳୁକୁ ପକେଇଦେବା। ତାପରେ ଲୁଣ ଆଉ ଆମର ହଳଦୀ ଦେଇଦେବା।
One hour later.
ଏବେ ତ ଆମର ଜହ୍ନି ଆଳୁ ପୁରା ସିଝି ଯାଇଛି, ପାଣି ଗୁରା ଏମିତି ଜହ୍ନି ସବୁ ବାହାରେ। ତାକୁ ତରକାରୀ ଗଲାବେଳେ ଆମେ ପକେଇବା, କାରଣ ଏଇଟା ଆମର ତେଲ ଦେଇଦେବା। ଅଳ୍ପ ଟିକେ ଚିନି। ଏବେ ଦେଇଦେବା ପିଆଜ। ଆମର ତ ପିଆଜ ଭାଜି ହେଇଗଲାଣି, ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଆମର ତ ଏବେ ମସଲା ଭାଜି ହେଇଗଲାଣି, ଏବେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଆମର ହଳଦୀ ଗୁଣ୍ଡ। ଏବେ ଏଥିରେ ଆମର ସବୁ ମସଲା ଦେଇଦେବା, ଗୁଣ୍ଡ ମସଲା ସବୁ। ଏବେ ଏଥିରେ ଆମେ ଦେଇଦେବା ଟମାଟୋ। ଆମର ତ ମସଲା ଏଠି ଭଲରେ କଷିଗଲାଣି, ଏବେ ଦେଇଦେବା ଆମର ବାଟିକି ରଖିଥିବା ଗୁଣ୍ଡ କାଜୁ ଆଉ ମଗଜ। ଏବେ ଏଥିରେ ଆମର ଦେଇଦେବା ଜହ୍ନି ଆଉ ଆଳୁକୁ ଯୋଉ ଆମେ ଭାଜିକି ରଖିଥିଲେ। ଏବେ ଏଥିରେ ଲୁଣ ଦେଇଦବା, କାରଣ ଭାଜିଥିଲା ବେଳେ ଜହ୍ନିରେ ଆମେ ଲୁଣ ପକେଇଥିଲେ। ଏବେ ଅଳ୍ପ ଟିକେ ଲୁଣ ଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ପୋସ୍ତ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଖାଇବାରେ କଣ ଅଛି ଦେଖିବା। ପୁରା ଭେଜ ଥାଳି। ମୋ କହିଦଉନା ଆଜି କଣ ଅଛି?
ଆଜି ହେଇଛି ଡାଲି, ହେଇଛି ଜହ୍ନି ପୁସ୍ତକ ତରକାରୀ, ଏଇ ଯୋଉ ଜାଇ ପକେଇକି ସଜନା ଶାଗ ଖରଡ଼ା, ତାପରେ ଏଇଟା ହଉଛି ପାମ୍ପଡ଼, ଏଇଟା ହଉଛି ଲୁଣି ଭଜା ହେଇଛି ବାଇଗଣ, ଏଇଟା ହଉଛି ଝୁଡୁଙ୍ଗ ଆଳୁ, ତାକୁ ଲୁଣି ଭଜା ହେଇଛି।
ଭାତଟା କେତେବେଳେ?
ଆଉ ଭାତ, ଆଉ କଣ, ଭାତଟା ତ ଜାଣିଛନ୍ତି ସବୁଦିନ ଖାଦ୍ୟ ଆଉ।
ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ କରିବା ଭିଲେଜ ଇଟିଂ ଓଡ଼ିଆ। କଣ ଲାଗୁଛି ଜହ୍ନି ପୋସ୍ତ?
ଆଜି ଜହ୍ନି ପୁସ୍ତକଟା ଭଲ ହେଇଛି।
ବଧର ଜହ୍ନି ଭଜା ଟିକେ ପୁସ୍ତକ ହେଇଗଲା।
ଜହ୍ନି ପୁସ୍ତକ କରିଥିଲେ ହନ୍ତା ନା, ତା ବେସର ଦେଇକି ରାଇତା କରି ପକଉଛୁ, ନହେଲେ ଲୁଣି ଭଜା।
ଏଠି ମେନ୍ ହେଲା ଯୋଉଟା ଖୋଜିଲା ଆସିକି ଆମ ଗାଁ ଦୋକାନରେ ମିଳୁନି।
ଆମ ଅସଲ ଗାଁ ଆଉ କୁଆଡ଼େ ଆସିବ? ଟାଉନରେ ସିନା ରାତି ଅଧରେ ଜିନିଷ ଖୋଜିଲେ ମିଳିବ, ଗାଁ ଗହଳି ମିଳିବ କି? ଆଣି ରଖିଦବ।
ମୁଁ ଏତେ ତରକାରୀ ଖାଇପାରିବିନି। ସରିଲା, ପେଟ ଶାନ୍ତି, ମନ ଶାନ୍ତି।
One hour later.
ଆଶା କରୁଛି ଆପଣମାନଙ୍କୁ ଆମ ଶାଶୁ ବୋହୂର ଯୋଡ଼ି ଭଲ ଲାଗୁଥିବ। ଆପଣମାନେ ତ ଭିଡିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କି ସେୟାର ଟୋଟାଲି ବି କରୁନାହାନ୍ତି। ତା ଛଡା କମେଣ୍ଟ ବି ଦଉନାହାନ୍ତି। ପ୍ଲିଜ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ ମିଳିବ ଆଗକୁ ଭିଡିଓ ବନେଇବା ପାଇଁ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର।
ନମସ୍କାର।